ଆଜି ପହିଲି ରଜ, ଦୋଳି ଖେଳ ସହ ପୋଡ଼ପିଠାର ମଜା, ଆଉ ତା ସାଙ୍ଗକୁ ତାସ ଓ ଲୁଡୁ ଖେଳ। ଓଡ଼ିଆ ସଂସ୍କୃତିର ଏହି ପ୍ରାଚୀନ ପରମ୍ପରାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ ଓ ସହର। ତେବେ ଆଧୁନିକତାର ସ୍ପର୍ଶରେ ମଧ୍ୟ ଏହି ରଜ ମଉଜକୁ ଧୁମଧାମରେ ପାଳିବା ପାଇଁ ଭୁଲି ନାହାନ୍ତି କଟକବାସୀ। ଆଉ ଏଥିପାଇଁ ସହରର ବିଭିନ୍ନ ସାହି ବସ୍ତିରେ ଉତ୍ସବର ମାହୋଲ।
ସାଙ୍ଗସାଥି ମେଳରେ ଦୋଳିର ମଜା, ଦୋଳି ସାଙ୍ଗକୁ ପୁଚି ଖେଳ ଓ ପାଟି ରଙ୍ଗାଇବା ପାଇଁ ରଜପାନ, ଏଥିସହିତ ଘରେ ଘରେ ପୋଡ଼ପିଠା। ବରଷକେ ଥରେ ରଜର ଆଗମନକୁ ନେଇ ଏମିତି ଖୁସିରେ ମସଗୁଲ ହୋଇପଡ଼ିଛି ପୁରପଲ୍ଲୀ। ଖାସ୍ କରି ଏହି ରଜ କୁଆଁରୀମାନଙ୍କ ପାଇଁ ଆଣିଦେଇଛି ମଉଜର ପର୍ବ। କିଏ ନିଜକୁ ସୁସଜ୍ଜିତ କରି ଦୋଳି ଖେଳୁଛି ତ ଆଉ କିଏ ସ୍କିପିଂ କରୁଛି। ସେହିପରି ଏହି ରଜରେ ମେସିନ୍ ଘୋଡ଼ା ଗାଡ଼ି ଦୋଳିର ମଜା ନେଉଛନ୍ତି ଅନ୍ୟ କେହି। ତେବେ ପହିଲି ରଜରେ ଏମିତି ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି କଟକ ସହର। ଓଡ଼ିଆ ଘରର ଏହି ପ୍ରାଚୀନ ସଂସ୍କୃତିକୁ ପାଳିବା ପାଇଁ ବିଭିନ୍ନ ସାହି ବସ୍ତି ତଥା ଘରେ ଘରେ ଆୟୋଜନ କରାଯାଉଥିବା ବେଳେ ଏଥିଲାଗି ଅଣ୍ଟା ଭିଡ଼ିଛନ୍ତି କେତେକ ସାଂସ୍କୃତିକ ଅନୁଷ୍ଠାନ।
ରଜ ସବୁ ବର୍ଷ ବର୍ଷେ ଥରେ ହେଉଛି, କିନ୍ତୁ ଗାଁ ମାନଙ୍କ ଅପେକ୍ଷା କଟକରେ ବହୁତ ଧୁମଧାମରେ ପାଳନ ହେଉଛି। ଆମେ ସବୁ ସାଙ୍ଗମାନେ ମିଶିକିନା ସକାଳୁ ଉଠି ଦୋଳି ଖେଳୁଛୁ, ନୂଆ ଡ୍ରେସ୍ ପିନ୍ଧିକି ବାହାରି ବୁଲୁଛୁ, ଫଟୋ ଫଟୋ ଉଠେଇବାକୁ ଯାଉଛୁ। ତାପରେ ଘରେ ପିଠାପଣା ବି ହେଉଛି, କାକେରା, ଇଟିଲି, ସବୁ ପ୍ରକାର ନାନା ପ୍ରକାର ପିଠା ହେଉଛି। ତାପରେ ଆମେ ସବୁ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛୁ। ପନିପରିବା କଟା କଟି, ବାଟରେ ଚାଲି, ରାସ୍ତାରେ ଚାଲିବା, କୋଉ କାମ କରିବା, ଖାଲି ପାଦରେ ଚାଲିବାନି, ଏମିତି ଆମର ବହୁତ ବାରଣ ଥିଲା। ପିଠା ଫିଠା ଖାଇ, ଦୋଳି ଫୋଳି ଖେଳି, ପାନ ଖାଇ ବହୁତ ମଜା କରିଥିଲୁ। ଆଉ ଏଠି ତ ଟାଉନ ଜାଗା, ଆଉ ଯେମିତି ପିଲାମାନେ ପାଳିବା କଥା ପାଳୁଛନ୍ତି। ଆଉ ଏଠି ଯୋଉ ପ୍ରୋଗ୍ରାମଟା ହେଉଛି ସେଇଟା ବି ଟିକେ ଖୁସି ଲାଗୁଛି।
ଅନ୍ୟପଟେ ତାସ, ଲୁଡୁ ତଥା କବାଡ଼ି ଖେଳି ରଜର ମଜା ନେଉଛନ୍ତି ଯୁବକମାନେ। ରଜ 3 ଦିନ ଅତିବାହିତ କରିବା ପାଇଁ ସାଙ୍ଗସାଥି ମେଳରେ ଏକ ଛକ ଓ ସାହିରେ ଏହି ସବୁ ଖେଳର ମଜା ନେଉଛନ୍ତି ସାହିର ଯୁବକ ତଥା ବୟସ୍କମାନେ। ତେବେ ରଜର ଏହି ପରମ୍ପରାକୁ ବଜାୟ ରଖି ବକ୍ସି ବଜାର ଅରୁଣୋଦୟ କ୍ଲବ ପକ୍ଷରୁ ଗତ 16 ବର୍ଷ ଧରି ଆୟୋଜନ କରାଯାଉଛି ବ୍ରେ ପ୍ରତିଯୋଗିତା।